କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ତଲଜାରିଙ୍ଗଠାରେ ନିର୍ମାଣ ହେଉଥିବା ଇଣ୍ଡିଆନ ପଟାସ ଲିମିଟେଡ୍ କମ୍ପାନୀ ପ୍ରତିଷ୍ଠା ହେବାଠାରୁ ସ୍ଥାନୀୟ ଲୋକେ ଉତ୍ସାହିତ ଥିଲେ। କମ୍ପାନୀ ହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ। ହେଲେ ନିଯୁକ୍ତିର ପକ୍ଷରୁ ଜୁନାଗଡ଼ ବ୍ଲକ ତଥା ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଅଣଦେଖା କରି ଅନ୍ୟ ରାଜ୍ୟର ଲୋକଙ୍କୁ କାମ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଓ ସ୍ଥାନୀୟ ଶ୍ରମିକଙ୍କୁ ଅଗ୍ରାଧିକାର ଦାବି, ଏହିପରି ଦୁଇ ଦଫା ଦାବି ନେଇ ଶ୍ରମିକମାନେ ଆଜି କମ୍ପାନୀ ମୁଖ୍ୟ ରାସ୍ତାକୁ ଭାରତୀୟ ମଜଦୁର ସଂଘର ସହଯୋଗରେ ଅବରୋଧ କରି ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯିବାରୁ ଯୋଗାଯୋଗ ହୋଇପାରିନଥିଲା। ଏଥିପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ମୋର୍ ନାଁ ଯଶବନ୍ତ ନାଗ। ଆର୍ ଆଜି ଷ୍ଟ୍ରାଇକ୍ କରବା କାରଣ ହଉଛି ଆଜ୍ଞା, ଆମେ କାମ କରୁଥିଲୁ ଦୀର୍ଘ ଦିନ ଧରିକରି କମ୍ପାନୀରେ।
କେନ୍ କମ୍ପାନୀ?
IPL କମ୍ପାନୀରେ ଆଜ୍ଞା। ଆମକୁ ନାଇଁ କହି କରି ବିନା ଇନଫର୍ମେସନରେ ଆମକେ କମ୍ପାନୀ ଭିତରକେ ଆର୍ ପଶେଇ ନାଇଁ ଦେବାର ନ। ତ ଆମେ ସ୍ଥାନୀୟ ଲୋକ ଯିବୁ କେନ୍ କି? ସେଥିର୍ ଲାଗି ଆମେ ଇନ ଷ୍ଟ୍ରାଇକ୍ କରିଛୁ ଆଜ୍ଞା। ଆମେ 6 ମାସ କାମ କରିଥିଲୁ ନା।
କିଛି
କିଛି ନେଇ ଜଣେଇ କରି ଆଜ୍ଞା, ଗେଟ୍ରେ ନୋ ଏଣ୍ଟ୍ରି ନୋଟିସ୍ ଲଗେଇଦେଲା। ନାଇଁ ଆଜ୍ଞା, ଆମେ ପଚାରିଲା ପରେ ବି କିଛି ନେଇ କହି, ରିଜନଟା କିଛି ଆମକେ ନେଇ କହିଲା ନା।
କେନ୍ ଲୋକଙ୍କୁ ରଖୁଛନ୍ତି?
ଆଜ୍ଞା, ବାହାରିଆ ଲୋକ, ବାହାର ରାଜ୍ୟର ଲୋକ ଆଣିକରି ଏବେ କାମ କରୁଛନ୍। ଆମେ ଯାଉଛୁ ଆଜ୍ଞା, ଆମେ ସ୍ଥାନୀୟ ଲୋକ, ଆମେ କାମ କରିବୁ।
ମୋର୍ ନାଁ ହେଲା ସୁରେନ୍ଦ୍ର ମୋହନ କର। ମୁଁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ, ସଭାପତି।
ଆଜି
ଏଇଟା ଆଜ୍ଞା ଦେଖନ୍, ଦୀର୍ଘ ଦିନର ଆମର ଦାବି ଅଛି। ଏଠି ଏ କମ୍ପାନୀ ହେଇଛି, କିନ୍ତୁ ଏଠୁ ଆପଣମାନଙ୍କର ନ୍ୟୁଜ୍ ଥ୍ରୁରୁ ବି ଶୁଣୁଛୁ ଯେ ବାହାରକେ ଯାଇକରି ଏନର ଲେବର ମାନେ ଦାଦନ ଖଟିକରି କେତେ ଏକ୍ସପ୍ଲୋଇଟିଂ ହେଉଛନ୍। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଆମର ଜୁନାଗଡ଼ ଅଞ୍ଚଳରେ ଗୋଟେ 1600 କୋଟି ଟଙ୍କାକେ ନେଇକରି ଗୋଟେ ଫ୍ୟାକ୍ଟ୍ରି ହେଉଛି, କିନ୍ତୁ ସ୍ଥାନୀୟ ଲେବରକେ ଏନଗେଜ୍ ନେଇକରି ବାହାରୁ ଲେବର ଆଣିକି ଏନଗେଜ୍ କରିକି କାମ କରୁଛି, ପୁଣି ଲେସ୍ ପେମେଣ୍ଟ ସମସ୍ତଙ୍କୁ ଦେଉଛି। ତ ଆଜି ଆଜି କାଣା ହେଇଛେ, 51 ଜଣ ଟେକ୍ନିସିଆନ୍ ପିଲା, ଯେନ୍ମାନେ କି ବଡ଼ ବଡ଼ ଫ୍ୟାକ୍ଟ୍ରି ତିଆରି କରି ଆସିଛନ୍, ସେମାନକେ ନେଇକି ପ୍ରି ଟ୍ରେନିଂ କରିକି ଏମାନକେ ଛଟେଇ କରିଦେଇଛି।
ଆପଣ ଏବେ କାଣା ଚାହୁଁଛନ୍? ଆଗରୁ ସେମାନେ କରୁଥିଲେ?
ଆଗରୁ ସେମାନେ ବର୍ଷେ ହେଲା କାମ କରି ଆସୁଥିଲେ। ଆମେ ଚାହୁଁଛୁ ସ୍ଥାନୀୟ ଲେବରକେ ଏନଗେଜ୍ କରାଯାଉ, ଆଉ ଇଏ ଯେନ୍ ଛଟେଇ ହେଇଛେ ପିଲାମାନକେ ଥଇଥାନ କରାଯାଉ। ଆହୁରି ବିଶେଷ କରି ସ୍ଥାନୀୟ ଲେବରକେ ଆଗକେ ବି ଏନଗେଜ୍ କରାଯାଇକି ଲେଜିଟିମେଟ୍ ୱେଜେସ୍ ଦିଆଯାଉ। ଏଇଟା ଆମର ଦାବି।
ମୋ ନାଁ ବିଶ୍ୱରଞ୍ଜନ ଶାହ, ଭାରତୀୟ ମଜଦୁର ସଂଘର ମୁଇଁ ରାଜ୍ୟ ସମ୍ପାଦକ, କଳାହାଣ୍ଡି, ନୂଆପଡ଼ା ଆଉ ରାୟଗଡ଼ା ଜିଲ୍ଲା ପ୍ରଭାରୀ। ଆଜ୍ଞା ଦେଖୁନ୍, ଆଜି ଯେନ୍ ଷ୍ଟ୍ରାଇକ୍ କରିଛୁଁ, ଏ IPL କମ୍ପାନୀ ଆମର ଏଇ ସ୍ଥାନୀୟ ଏଇ ଅଞ୍ଚଳରେ ହେଲା, ଆର୍ ଆମର ସ୍ଥାନୀୟ ଲୋକମାନେ ଏଇଟା ଦୀର୍ଘ 6 ମାସ କାମ କଲେ। ଜୁନାଗଡ଼ ବ୍ଲକର ଯେନ୍ ଜାରିଙ୍ଗ ପାଖରେ ଆଜ୍ଞା ଏଇଟା ହେଇଛି IPL କମ୍ପାନୀଟା। ଆଉ ଦୀର୍ଘ 6 ମାସ ଆମର ଏଇ ଶ୍ରମିକ ଭାଇମାନେ କାମ କଲା ପରେ ସେମାନକେ କିଛି ନେଇ ଜଣେଇକିରି ନୋଟିସ୍ ଗୋଟେ ଜଷ୍ଟ ଦେଇଦେଲା। ସେ ନୋଟିସ୍ର ଭିତ୍ତିହୀନ ନୋଟିସ୍, ଆଉ ସେମାନକେ କାମରୁ ବାହାର କରିଦେଲା। ତ ଆମେ ଇ ବିଷୟରେ ଆମେ ଶ୍ରମ ଅଧିକାରୀକେ ବି ଜଣେଇଲୁ, ଶ୍ରମ ଅଧିକାରୀ ବି କିଛି ଧ୍ୟାନ ନେଇ ଦେଲେ ଉପରେ। ତାପରେ ବାଧ୍ୟ ହେଇକରି ଆମେ ଆଜି ରାଜରାସ୍ତାକେ ଆସିଲୁ, ଆଉ କମ୍ପାନୀର କାମ ବନ୍ଦ କରିବା କାଜେ ଆମେ ଏଇଟା ପ୍ରତିଶ୍ରୁତି ନେଇଛୁ ଆଉ ବସିଛୁ ଆମେ।
କଳାହାଣ୍ଡି ଜୁନାଗଡ଼ରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।